गणदैवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଜୋରଦାର କରତାଳି ହଉ।
ଦୀପଜ୍ୟୋତି ପରಂ ଜ୍ୟୋତି।
ଦୀପଜ୍ୟୋତି ପରಂ ଜ୍ୟୋତି।
Sir, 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 sir.
ହଁ ବାବୁ, ମୁଁ କାମ କରିବି।
ହଁ ଝିଅ, ଖାଇକି ଆସେ। ନେ ମାଜେ। ଆଉ ନେ। ମ୍ୟାଡାମ, ନମସ୍କାର।
ସାହୁ ବାବୁ, ଏ ଝିଅ କିଏ?
ଏ ଝିଅ ଏଠି କାମ କରୁଛି।
ଆପଣ କଣ ଜାଣିନାହାନ୍ତି, 14 ବର୍ଷରୁ କମ ବୟସ ପିଲାମାନେ ଏଠି କାମ କରିପାରିବେ ନାହିଁ। ଯଦି ଆପଣ କାମ କରେଇବେ, ତାହେଲେ ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବ।
ନାଇଁ ମ୍ୟାଡାମ, ନାଇଁ, ମୁଁ ଜାଣିନଥିଲି, ଭୁଲ ହେଇଗଲା, କ୍ଷମା କରିଦିଅ।
ଉଠେ। ଝିଅ, ତୋ ନାଁ କଣ? ମୋ ନାଁ ପରୀ। ତୁ କୋଉଠୁ ଆସିଛୁ ଝିଅ? ମୁଁ ମା।
କିଏ ମା ତମେ?
ମା, ମୁଁ ପରୀ।
ତୁ ପରୀ?
ହଁ ମା।
କେତେ ବଡ଼ ହେଇଗଲୁଣି ମୋ ଝିଅ।
ମା, ମା, ମୁଁ ଡକ୍ଟର ହେଇଯାଇଛି ମା।
ତୁ ଡକ୍ଟର ହେଇଯାଇଛୁ?
ହଁ ମା।
ଦେଖ ଦେଖ, ଗାଁ ବାଲେ ଦେଖ, ମୋ ଝିଅ ଡକ୍ଟର ହେଇଯାଇଛି।
ବାପା କୋଉଠି ମା?
ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି ଝିଅ। ତୋ ବାପା ମଦ ପିଇ ପିଇ ରୋଗାକ୍ରାନ୍ତ ହେଇ ଏ ଦୁନିଆ ଛାଡ଼ି।
ମା,
ସେମାନେ ବାହା ହେଇ ତାଙ୍କ ଶାଶୁ ଶ୍ୱଶୁର ଘରେ ଅଛନ୍ତି ଝିଅ।
ମୁଁ ତତେ ଏକୁଟିଆ ଏ ଅନ୍ଧୁର ପଥରେ ଏଇଠି ଛାଡ଼ି ଦେଇ ପାରିବିନି ମା। ମୋର ସହରର ଡାକ୍ତରଖାନାରେ ଭର୍ତ୍ତି ହେଇଛି। ଆମେ ସେଇଠି ରହିବା ମା। ଯିବା ମା।
ନାଇଁ ମା, ନା, ମୁଁ ଏ ଘର ଛାଡ଼ି ଚାଲି ଯାଇପାରିବିନି ମା। ତୁ ଯା, ସହରରେ ରୋଗୀଙ୍କ ସେବା କରେ, ତୁ ସେଇଠି ରହ ମା।
କେମିତି ତୁ କହୁଛୁ ମା?
ଭିଡ଼ିଓ ଗୋଟେ ମାରିଦିଅ। ଭିଡ଼ିଓ ଗୋଟେ ମାରିଦିଅ, ଛାଡ଼ବ ଷ୍ଟାଟସ୍ ମାରିଦିଅ ଟିକେ ଟିକେ। ସେ ପାଖେ ଦେଖୁଥିସି।
ପୁରା ଭଲ।
କେମିତି ଅଛ ରେ? ହଁ ଭାଇ, ତୁ କେମିତି ଅଛୁ?
ଆଜିକାଲି ପୁରା ଟେନସନରେ ଅଛି, କିଛି ଟଙ୍କା ଟଙ୍କା ମିଳିପାରୁନି, କଣ କରିବା?
ଆଜି ଗୋଟେ ବଡ଼ଟା କରିବା, ସାନ ସାପ ବଡ଼ ମାଛ।
ଠିକ ଅଛି।
ତ ଥଣ୍ଡା ଖାଇବେ?
ଖୁବ୍ ରିସ୍କ।
ବାଡ଼ି ଆଣିଛି, ଘୁଚି ଦେବି।
10 ବିଲ ମାରିଲେ ଭଲ ହବ।
ଭାଇ, ସାଇଡରେ
ଠିକ ହେଲା, ଏନୁ ଏତ୍କି କାଟିବି କେନ୍ ନା ଢୁମ୍ ପଡ଼ିଛି ହେନୁ।
ଇ ପାଖ ଏକା କାଢ଼ବ, ବେଶୀ ପାଖ
ଏଇଟା ଏଇଠି ଘୁଷିବି, ଏଇଠି, ଏଇଠି, ଏଇଠି ଘୁଷିବି।
ବର୍ଷା ଛାଡ଼ିଲା।
ଠିକ ଅଛି।
ଏମିତି ଏ ତୁ ମୁଣ୍ଡରେ
ଆମର ଓଡ଼ିଆ ପୁରା ବୁଝିପାରୁଛନ୍ତି ନା?
ମାଲଟା ଆସୁଛି।
ମୋବାଇଲ ବି ଧରି ଡକ୍ଟର ପରି ଦିଶୁଛି, ସାନ ସାପ ବଡ଼ ମାଛ। ଚାଲ ବେ।
ଚାଲ, ପଛରେ ଚାଲ।
କରିଦେଇଥିଲୁ। କେତେବେଳେ ସରବା ଏନ୍ତା ହଉଥିବ। ପହଲା ଦିନ ନାଚଲା ବଢ଼ିଆ ନାଚବା ଲୋକ। ଏଟା ମୁଁ କାଁ ବୋଲୁଛି, କାଁ ଜାନୁ ମୁଇଁ ଜାନ।
ଆର୍ ଅଛି।
ସାର୍, ଏଇ ଥିଲା ପରୀର ଦୁଃଖ ଭରା କାହାଣୀ।
ଆଚ୍ଛା।
ଗୋଟିଏ ଚୋରା ଫୁଲ ପରୀର କରୁଣ କାହାଣୀ। ସମାଜରେ ଝିଅମାନେ ଅବହେଳିତ, ଅତ୍ୟାଚାରିତ। ଏହି ପୁରୁଷ କେନ୍ଦ୍ରିକ ସମାଜ କେବେ ଝିଅମାନଙ୍କୁ ସମ୍ମାନ ଦେବ? ଗୋଟିଏ ଚୋରା ଫୁଲ ଝରି ଯାଉଛି, ପୁଣି ଫୁଟିବା ପାଇଁ ସେ ଚେଷ୍ଟା କରୁଛି। ତଥାପି ଏହି ପୁରୁଷ କେନ୍ଦ୍ରିକ ସମାଜ, ଅହଙ୍କାରୀ ପ୍ରାଧାନ୍ୟ ପୁରୁଷ ସମାଜ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ।
ଛାଡ଼ିଦେଲା।
ଠିକ କଥା କହିଲେ ବାବୁ।
ପ୍ରତିଦିନ ଶହ ଶହ ପରୀ ଶିକ୍ଷା ପାଇଁ, ସମ୍ମାନ ପାଇଁ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
Thank you.
ଧନ୍ୟବାଦ।
ହେଲା ଚାଲୁ।